ହାଏ ସାଙ୍ଗମାନେ, ତ ସମସ୍ତଙ୍କୁ ଶୁଭ ସକାଳ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ କେମିତି ଅଛନ୍ତି? ମନେ ହେଉଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ରାକ୍ଷୀ ବନ୍ଧନ। ତ ମୋ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆସିଛି ମୋ ଘରକୁ। ତ ମୁଁ ଗାଧେଇକି ପୁରା ରେଡ଼ି ହେଇଗଲି। ଦେଖନ୍ତୁ, ଗାଧେଇକି ବସିଛି। ମୋ ଭଉଣୀ ମୋତେ ପୂଜା କରୁଛି ଆଉ ରାକ୍ଷୀ ବାନ୍ଧିବ ଏବେ। ମୋ ଛୁଆ ବି ମୋ ସାଇଡ଼୍ରେ ବସିଛି। ଦେଖନ୍ତୁ, ରାକ୍ଷୀ ବାନ୍ଧିବ ତା ହାତରେ ବି ମୋ ଛୁଆ। ଏଇ ମୋ ରାକ୍ଷୀଟା ଆସିଗଲା, ଦେଖନ୍ତୁ। ଏବେ ରାକ୍ଷୀଟା ବନ୍ଧା ହେବ ମୋ ହାତରେ। ତ ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ମୋ ହାତରେ ରାକ୍ଷୀ ବନ୍ଧା ଚାଲିଛି। ତ ମୋ ଛୁଆ ବସିଥିଲା, ଉଠିକି ଖେଳିବା ଆରମ୍ଭ କରିଦେଲା। ଦେଖନ୍ତୁ, ଏଇ ମୋ ଛୁଆ ବସିଲା, ପୁଣି ଉଠୁଛି। ଆଉ ସେଠି ଲାଇଟ୍ ବାଲା ରାକ୍ଷୀ ବାନ୍ଧୁଛନ୍ତି ଛୋଟିଆ ପିଲାମାନେ। ମୋ ପିଲା ପୁଣି ବସିଲା ମୋ ସାଇଡ଼୍ରେ, ଦେଖନ୍ତୁ କେମିତି ତା ହାତରେ ବି ରାକ୍ଷୀ ବନ୍ଧା ହେବ। ଏଇ ତାକୁ ପୂଜା ଆରମ୍ଭ ହେଇଗଲା, ତାର ପୂଜା ଚାଲିଲା। ଏଇ ଖଟ ତଳେ ଅନଉଛି, ଆଉ ଜଣେ ଗଳି ଯାଇଛି ବୋଲି ସେ ତଳକୁ ଅନଉଛି। ଆଜି ହେଉଛି ରକ୍ଷାବନ୍ଧନ। ତ ସବୁ ମୋ ପିଲା ବି ସକାଳୁ ଗାଧେଇକି ପୁରା ରେଡ଼ି କରିଦେଇଛି ତାକୁ। ଚାରି ହାତରେ ବି ଆଜି ରାକ୍ଷୀ ବନ୍ଧା ହେବ। ତ ସମସ୍ତେ ଦେଖନ୍ତୁ ଭିଡ଼ିଓଟା, ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତା ମୁଣ୍ଡରେ ଫୁଲ ଦେଇଦେଲେ। ସେ ବୁଝିପାରୁନି ଯେ ଆଜି କ'ଣ, ସେଥିପାଇଁ ସେ ଚୁପଚାପ ବସିକି ରହିଛି। ଏବେ ରାକ୍ଷୀ ଆସିଗଲା ତା ହାତକୁ। ଦେଖନ୍ତୁ ତା ହାତରେ ରାକ୍ଷୀ, ତା ଲାଇଟ୍ ଜଳୁନି। ଆଉ ଜଣେ ତା ହାତରେ ବାନ୍ଧିଛି, ଲାଇଟ୍ ଜଳୁଛି। ତ ମୋ ଛୁଆର ବି ସେ ଲାଇଟ୍ ବାଲା ରାକ୍ଷୀ, ସେ ଲାଇଟ୍ ବାଲା ରାକ୍ଷୀ ସେ ତା ଭଉଣୀ ଜଳେଇ ପାରୁନି ଲାଇଟ୍ ବାଲା ରାକ୍ଷୀଟା। ପୁଣି ମୁଁ ତା ହାତରେ ନେଇକି ତା ଲାଇଟ୍ଟାକୁ ଜଳେଇକି ଦେଲି। ଲାଇଟ୍ଟା ଜଳେଇକି ଦେଲି। ସେ ବର୍ତ୍ତମାନ ବାନ୍ଧୁଛି ଏବେ ତା ହାତରେ। ମୋ ଛୁଆ ପୁରା ଦେଖିକି ବହୁତ ଖୁସି। ଏଇ ମୋତେ କହୁଛି, ତା ହାତରେ ରାକ୍ଷୀ ବାନ୍ଧୁଛି ସେ। ଏପଟେ ମୋ ଭଉଣୀ ଆଣିକି ମିଠା ମୋ ପାଟିରେ ଦେଇଦେଲା। ଦେଖନ୍ତୁ, ମୁଁ ମିଠା ଖାଇବା ଆରମ୍ଭ କରିଦେଲି। ଗୋଟେ ଖାଉଛି, ଆଉ ଗୋଟେ ବି ଧରିକି ବସିଛି, ସେ ଦେବ। ତା ଲାଇଟ୍ ବାଲା ରାକ୍ଷୀ ବାନ୍ଧି ପାରୁନି ସେ। ପୁଣି ମୁଁ ଦେଖେଇଦେଲି ଏଇଭଳିଆ ବାନ୍ଧନ୍ତି। ପୁଣି ସେ ବାନ୍ଧିଲା। ମୋ ଛୁଆ ତାର ରାକ୍ଷୀ ବାନ୍ଧିବା ପାଇଁ ପୁରା ବ୍ୟସ୍ତ ରହିଛି। ଏଇ ଖାଲି ଆଡ଼େ ସାଡ଼େ ଅନଉଛି। ତା ରାକ୍ଷୀ ବନ୍ଧା ସରିଗଲା। ମୋ ଭଉଣୀ ଆଉ ଗୋଟେ ମିଠା ପୁଣି ମୋ ପାଟିରେ ଦେଇଦେଲା। ପୁଣି ମୁଁ ଖାଇଦେଲି ଆଉ ଗୋଟେ ମିଠା। ଦେଇ ମୋ ଭଉଣୀ ତ ମୁଁ କିଛି ଦେଇନି। ତାପରେ ସେ ଜୁହାର ହେବ। ବର୍ତ୍ତମାନ ଜୁହାର ହେଇଗଲା ମୋ ଛୁଆ। ଏଇଟାକୁ ଦେଖାଉଛି, ଏଇ ମୋ ଲାଇଟ୍ ବାଲା ରାକ୍ଷୀ। ତ ସାଙ୍ଗମାନେ ଦେଖିଲେ, ମୋ ପିଲାର ବି ରାକ୍ଷୀ ବନ୍ଧା ହେଉଛି। ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ କରିବେ। ଆଜି ରହୁଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ତ ଗଲା ରାକ୍ଷୀ ପୂର୍ଣ୍ଣେଇ, ଆଉ ଆପଣମାନଙ୍କୁ ଅଳ୍ପ କିଛି ଭିଡ଼ିଓ ଦେଖେଇଲି। ଆଉ ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ଆଜି ଶିଳ୍ପୀ ମାଛ ଖାଇବ କହିଲା, ତ ଯାଇକି ନେଇକି ଆସିଛି ମାଛ। ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇ ଦିନ 9ଟା ହେଲାଣି, ଶୋଇକି ରହିଛି, ଉଠୁନାହିଁ। ଏଇଠି ମାଛ ଧୋଇବାରେ ବ୍ୟସ୍ତ ରହିଛି। କିଏ କି କର?
ମାଛର କାଟିଂ କରାହଉଛି।
ଏଇଟା ହେଉଛି ପତା ମାଛ, ଏଇଟା ସମୁଦ୍ର ମାଛ। ଦେଖନ୍ତୁ, ଆର ମଝିରେ ଗୋଟେ କଣ୍ଟା ଅଛି। ଏଇଟା ଛୁଆମାନେ ଖାଇବା ପାଇଁ ବହୁତ ଭଲ। ତ ସେଥିପାଇଁ ଏଇ ମାଛଟା ଆଜି ଆଣିଛି। କେମିତି କେମିତି ରାନ୍ଧିବ, ଖାଇବା, ଆପଣମାନଙ୍କୁ ଦେଖେଇବି। ନିହାତି ଭାବରେ ଦେଖିବେ ଭିଡ଼ିଓଟା। ତ ଦେଖିଲେ ଆପଣମାନଙ୍କୁ ମାଛଟା ଦେଖେଇଲି, ସେଇଟା ସମୁଦ୍ର ମାଛ। ତ ପମ୍ପା ସେଠି ସବୁ ଆରମ୍ଭ କରିଦେଇଛି କ'ଣ କ'ଣ, ଦେଖନ୍ତୁ। ଏଇଠି ବର୍ତ୍ତମାନ ଭାତ ବସେଇ ଦେଇଛି ଏଇ, ଆଉ ଏଇ ଭାତ ତାର ଫୁଟିଗଲାଣି। ଆଉ ଏଠି ରଖିଛି ପନିର, ରଖିଛି ପନିର ତରକାରୀ ବି କରିବ, ମାଛ ବି କରିବ। ମାଛ ପୁରା ଧୋଉଛି, 4-5 ଥର ପରିଷ୍କାର କରୁଛି ଭଲସେ ଧୋଇକି। ମାଛଟାକୁ କୁହାଯାଏ ପତା, ପତା ମାଛ, ଟେଷ୍ଟି ମାଛ ଅଛି। ତା ଉପରେ ଗୋଟେ ଚମଡ଼ା ଥାଏ, ସେଇଟା କାଟିକି ଦେଇଛି ମାଛ ଦୋକାନୀ ବାଲା। ଆଉ ଏଠି ଶିଳ୍ପୀ ଭଲସେ ପୁରା ଧୋଇ ଦେଉଛି ମାଛଟା, ଧୋଇ ଦେଇକି ରାନ୍ଧିବ। ଆଉ ଏଠି ସାବୁନ ଦେଇକି ହାତ ଧୋଉଛି, ତା ହାତ ଆଇଁଷ ଆସିବ ନା, ସେଥିପାଇଁ ସାବୁନ ଦେଇକି ହାତଟାକୁ ପୁରା ଧୋଇକି ପରିଷ୍କାର କରୁଛି। ମାଛ ଏଠି ଧୋଇକି ବସେଇ ଦେଇ। ତ ସାଙ୍ଗମାନେ, ଆଉ ଜଣେ ପୁରା ଶୋଇଛି, ମାନେ ଜୋରଦାରିଆ ନିଦରେ ଶୋଇଛି, ଉଠିବାର ନା ନାହିଁ। ଏଇ ଶୁନୁ, ଶୁନୁ, କିରା ଶୁନୁ, ଉଠ ଉଠ, ସ୍କୁଲ ଯାବି, ଉଠ।
ଉଠ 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 ଉଠ, କିରେ ଉଠବି ନା? ଉଠ ଉଠ ଉଠ। ହସୁଛି, ଫ୍ରେଶ ହେଇଗଲା ଏଇ।
ବାପା।
କିରେ ସେନୁ ଏଇ ଶିଳ୍ପୀ ବର୍ତ୍ତମାନ ବ୍ରସ୍ କରିବାରେ ବ୍ୟସ୍ତ ରହିଲା ସାଙ୍ଗମାନେ। ବ୍ରସ୍ କରିକି ତାପରେ ଗାଧେଇବ, ଗାଧେଇ ଗୁଧେଇକି ରାନ୍ଧିବ। ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଶିଳ୍ପୀ ଏବେ ଗାଧେଇଛି। ଦେଖ, ସାବୁନ ନାହିଁ, ସାବୁନ ଘଷି ଘଷି ଟିକିଏ ସାବୁନ କି ସେ ଗାଧଉଛି, ଦେଖନ୍ତୁ ଏଇ।
ଏଇଟାରେ କାମ ଚଲାଇଦେବା।
ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ କହିଦେ ଭୁଲି ଯାଇଥିଲି। ମୋ ଆକ୍ୱାରିୟମରେ ମାଛ ଥିଲା, ମାଛଟା ରାକ୍ଷୀ ପୂର୍ଣ୍ଣେଇ ଦିନ କି ମରିଗଲା। ତ ଏବେ ମାଛ ଫାଛ କିଛି ନାହିଁ, ଆଣିତେ ବି ଯାଇପାରୁନି, ବ୍ୟସ୍ତ ରହିଛି। ଆଣିକି ପୁଣି ନୂଆ ମାଛ ଛାଡ଼ିବି, ଆପଣମାନଙ୍କୁ ଦେଖେଇବି। ଏ ସାଙ୍ଗମାନେ, ଫାଇନାଲି ଭାତ ହେଇଗଲା ତାର। ଏବେ ପେଜ କାଢ଼ୁଛି ଭାତରେ, ତା ଗାଧୁଆ ବି ଶେଷ। ତ ଗାଧେଇ ସାରିକି ବର୍ତ୍ତମାନ ଶିଳ୍ପୀ ଆସିକି ସଜବାଜର ଆରମ୍ଭ ହେଇଗଲା ତାର। ତାପରେ ଯିବ ରୋଷେଇ କରତେ। ଦେଖି ଦେଖି ଦେଖି, ଫାଇନାଲି ଆଳୁ ଭାଜିଦେଲା। ଏବେ କଡ଼େଇ ବସେଇକି ପନିରଟା ରାନ୍ଧିବ। ବର୍ତ୍ତମାନ ପନିର ତରକାରୀ ପାଇଁ ମସଲା ରେଡ଼ି କରୁଛି। ଏଇ ଦେଖନ୍ତୁ, କାଜୁ ଗ୍ରାଇଣ୍ଡର କରିବ, ତାପରେ ସେ ରୋଷେଇ କରିବ ପନିରଟାକୁ। ଆଉ ଏଟା ପକେଇଲା ଗୋଟା ଜିରା। ଏଇଟା ଖାଲି ବିନା ପିଆଜ ରସୁଣର ତ ଡ୍ରାଏ ଫ୍ରୁଟ୍। ଆଉ ତାପରେ ସ୍କୁଲ ଯିବ, ତା ମା ତାକୁ ଖୁଆଇ ଦେଉଛି। ଏଇଟା ହେଲା ସକାଳିଆ ଖାଇବା ଟିଫିନ୍ ବନେଇଛି, ଭାତ ପନିର ତରକାରୀ। ଆପଣମାନଙ୍କୁ ଦେଖେଇଲି, କେମିତି ଲାଗିଲା ଭିଡ଼ିଓଟା କହିବେ ନିହାତି କମେଣ୍ଟରେ। ଏଇଠି ଆଉ ଜଣେ ହେଇ ପୁରା ରେଡ଼ି ହେଇଗଲାଣି, ଅଙ୍ଗନବାଡ଼ି ଯିବ ପାଞ୍ଚ କୋଡ଼ିଆ। ଦେଖନ୍ତୁ, ବ୍ୟାଗ୍ ଦେଖାଉଛି ଆଗ ବୁଲିକି। ଏଇ ମୁଖଟା ଦେଖା, ଏଇ ଯେ ଦେଖାଉଛି, ପାଉଡ଼ର ମାରିକି ହେଇଛି ଦେଖ। ଛି ଛି ଛି।
ରୁହ ରୁହ।
ଏବେ ବାହାରିଗଲା ସ୍କୁଲ, ଅଙ୍ଗନବାଡ଼ି ବାହାରିଗଲା। ଯା ଯା ଯା, ବାଏ ବାଏ।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଛୁଆକୁ ଅଙ୍ଗନବାଡ଼ି ଛାଡ଼ି ଦେଇକି ପଳାଇ ଆସିଲି ଘରକୁ। ଆଉ ଆରି ଏବେ ଡ୍ୟୁଟି ପଳାଇ ଯିବ। ଆଉ ଆମ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ଆଉ ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବ। ଆଜି ରହୁଛି।
Bye bye.